ଭୋଟ ପୂର୍ବରୁ ମହିଳାଙ୍କୁ ଭେଟି। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାରି ରାଜ୍ୟର ମାଷ୍ଟର ପ୍ଲାନ୍। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦେଶର ଚାରୋଟି ପ୍ରମୁଖ ରାଜ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳ ଭଳି ରାଜ୍ୟଗୁଡ଼ିକ ମହିଳାଙ୍କ ପାଇଁ ପ୍ରାୟ 24,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ ଏବଂ ପଶ୍ଚିମବଙ୍ଗରେ ମମତା ଦିଦି ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ରାଜନୀତି ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ମହିଳା ଭୋଟରମାନେ ନିର୍ବାଚନ ଜିତିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସରକାରମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସେମାନଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। ମୋଟ 24,000 କୋଟି ଟଙ୍କାର ଏହି ଯୋଜନାଗୁଡ଼ିକ କେବଳ ମହିଳା ସଶକ୍ତିକରଣ ନୁହେଁ, ବରଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏକ ପ୍ରମୁଖ ରଣନୀତି ବା ଅସ୍ତ୍ର ଭାବରେ ଦେଖାଯାଉଛି। ମହିଳାମାନଙ୍କୁ କେନ୍ଦ୍ରରେ ରଖି, ମହିଳାମାନଙ୍କୁ ଫୋକସ୍ କରି ଭିନ୍ନ ଭିନ୍ନ ଯୋଜନା କରାଯାଉଛି। ଆଉ ସେମାନଙ୍କର ଖାତାକୁ କେମିତି ସିଧାସଳଖ ଟଙ୍କା ଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ପ୍ରତ୍ୟେକ ସମୟରେ ଗତ କିଛି ବର୍ଷର ଭାରତୀୟ ରାଜନୀତିକୁ ଯଦି ଆପଣ ଦେଖିବେ, ଓଡ଼ିଶାଠାରୁ ଆରମ୍ଭ କରି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ସବୁ ଜାଗାରେ ଏଭଳି କିଛି ଚିନ୍ତା କରାଯାଇଛି ଆଉ ତାକୁ କାର୍ଯ୍ୟାନ୍ୱୟନ ମଧ୍ୟ କରାଯାଇଛି। କେବଳ ନିର୍ବାଚନ ଜିତିବାକୁ ମହିଳାଙ୍କୁ ଫୋକସ୍ କରାଯାଉଛି, ଏ ରାଜନୀତି ବିଶେଷଜ୍ଞମାନଙ୍କର ମତ। ପୂର୍ବରୁ ପରୋକ୍ଷ ଭାବରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଅନେକ ଚେଷ୍ଟା କରାଯାଉଥିଲା, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। ଆଉ ଯେଉଁମାନେ ସରକାରୀ ଦଳ ଭିତରେ ରହିଛନ୍ତି ବା ସରକାରରେ ରହିଛନ୍ତି, ସେମାନଙ୍କୁ ଟଙ୍କା ଦେବା ପାଇଁ ସୁବିଧା ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ। ଏସବୁ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଏ ପ୍ରତିଯୋଗିତାଟି ପୂର୍ବରୁ ଅଘୋଷିତ ଭାବରେ ଥିଲା, କିନ୍ତୁ ଏବେ ଇଏ ଘୋଷିତ ପ୍ରତିଯୋଗିତା ଭିତରେ ସାମ୍ନାକୁ ଆସିଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ମହିଳା ଭୋଟର ଫୋକସରେ ରହିଛନ୍ତି। ମହିଳା ଭୋଟର କିଭଳି ଭାବରେ ଫୋକସରେ ରହିଛନ୍ତି, ତାହା ଏହିସବୁ ରାଜ୍ୟର ଯେଉଁ ପ୍ୟାକେଜକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ତାମିଲନାଡୁରେ ସମର ପ୍ୟାକେଜ ଘୋଷଣା ହେଉଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କାଲାଇନାର ମାଗାଲିର ଉରିମାଇ ଥୋଗାଇ ଇଏ ଘୋଷଣା କରିଛନ୍ତି ଯୋଜନା, ଯେଉଁଥିରେ ପ୍ରାୟ 1.31 କୋଟି ବା 1 କୋଟି 31 ଲକ୍ଷ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ଷ୍ଟାଲିନ। ମାସିକ ସହାୟତା ସହିତ ଏକ ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ପ୍ୟାକେଜ ମଧ୍ୟ ଏଥିରେ ସାମିଲ ଅଛି। ଇଏ ତ ତାମିଲନାଡୁର କଥା ଗଲା। ମୁଁ ଆସାମକୁ ଆସିବା ପାଇଁ ଚାହିଁବି। ଆସାମରେ କିଭଳି ଭାବରେ ବିହୁ ବୋନସ ଘୋଷଣା କରାଯାଇଛି। ଆସାମ ସରକାର ନିଜର ଅରୁଣୋଦୟ ଯୋଜନା ମାଧ୍ୟମରେ ମହିଳାଙ୍କୁ ସହାୟତା ପ୍ରଦାନ କରୁଛନ୍ତି। 40 ଲକ୍ଷ ମହିଳା ହିତାଧିକାରୀଙ୍କୁ 9000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଗାମୀ ବିହୁ ପର୍ବ ପାଇଁ 4000 ଟଙ୍କାର ସ୍ୱତନ୍ତ୍ର ବୋନସ ଅନ୍ତର୍ଭୁକ୍ତ ମଧ୍ୟ ଏଥିରେ ରହିଛି। ସେମିତି ଯଦି ନିର୍ବାଚନୀ ରାଜ୍ୟ ପଶ୍ଚିମବଙ୍ଗକୁ ଆସିବେ, ଲକ୍ଷ୍ମୀର ଭଣ୍ଡାର ଇଏ ମମତା ବାନାର୍ଜୀଙ୍କର, ମମତା ଦିଦିଙ୍କର ଯୋଜନା ଆଉ ସବୁଠୁ ବଡ଼ ରଣନୀତି। ଲକ୍ଷ୍ମୀର ଭଣ୍ଡାର ଯୋଜନାରେ ମହିଳାମାନଙ୍କୁ ସହାୟତା ଘୋଷଣା କରାଯାଇଛି, ଯେଉଁଥିରେ ବାର୍ଷିକ 18,000ରୁ 20,400 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା ହେଇଛି। ସେମିତି ଯଦି କେରଳକୁ ଆପଣ ଆସିବେ, କେରଳରେ ମହିଳା କଲ୍ୟାଣ ଯୋଜନା ପାଇଁ ବଜେଟରେ ମୋଟା ଅଙ୍କର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେ କେରଳ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଏ ସବୁ ଜାଗାରେ ଆମେ ଦେଖୁଛେ, ଆସାମରେ କୁହନ୍ତୁ, ଏ ସବୁ ଜାଗାରେ ମହିଳାଙ୍କୁ କେନ୍ଦ୍ରିତ କରିକି ଯୋଜନା ମଧ୍ୟ କରାଯାଉଛି। କିଭଳି ଭାବରେ ମହିଳାମାନଙ୍କୁ ଆକୃଷ୍ଟ କରାଯାଇପାରିବ, ମହିଳାମାନଙ୍କୁ ବାନ୍ଧି ରଖାଯାଇପାରିବ, କାହିଁକିନା ମହିଳାମାନେ, ମହିଳାଙ୍କର ଭୋଟ ଏ ନିର୍ବାଚନ ରାଜନୀତିରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଗୋଟେ ଘରର ମହିଳାକୁ ଯଦି ଖୁସି କରିଦିଆଯାଉଛି, ଘରର ସମସ୍ତ ଭୋଟ ଆସିବ ସେ ଦଳଟି ସପକ୍ଷରେ, ଏ ଆଶା ମଧ୍ୟ ସେମାନଙ୍କର ରହିଛି। ନିର୍ବାଚନୀ ରଣନୀତିରେ ଏ ବିନ୍ଦୁଟି ସେମାନଙ୍କର ରହିଛି। ସେଇଥିପାଇଁ ଭିନ୍ନ ଭିନ୍ନ ଯୋଜନାର ମୁଖ୍ୟ କେନ୍ଦ୍ରରେ ମହିଳାଙ୍କୁ ସେମାନେ ସାମିଲ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କୁ ଖାତାକୁ ସିଧାସଳଖ ଡିବିଟି ଆକାରରେ ପଇସା ଯିବ। ଗୋଟେ ଅଘୋଷିତ ପ୍ରତିଯୋଗିତା ଚାଲିଛି ଯେ କିଏ କେତେ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠାଇ ପାରିବ। ଆମେ ଦେଖୁଛେ, ଓଡ଼ିଶାରେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ଝାଡ଼ଖଣ୍ଡରେ, ତା ସହିତ ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଅନେକ ଜାଗାରେ ଭିନ୍ନ ଭିନ୍ନ ରାଜ୍ୟରେ ସରକାରମାନେ ମହିଳାମାନଙ୍କୁ ଖୁସି କରିବା ପାଇଁ, ମହିଳା ହିତାଧିକାରୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କହି ସେମାନେ ଏ ଯୋଜନାଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ତା ସହିତ ଏହାଦ୍ୱାରା ଟଙ୍କା ମଧ୍ୟ ପଠାଯାଉଛି। ଆମେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଚାରି ରାଜ୍ୟରେ ପାଖାପାଖି 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ, ଯେଉଁଥିରେ ମହିଳାଙ୍କର ଖାତାକୁ, ମହିଳାଙ୍କର ହାତକୁ ସିଧାସଳଖ ଟଙ୍କା ଯିବ, କେନ୍ଦ୍ରରେ ମହିଳା ଭୋଟ, ଇଏ ଏକଦମ ସ୍ପଷ୍ଟ।
ଅବିନାଶ, ଦେଖନ୍ତୁ, ଯେତେବେଳେ ବି ନିର୍ବାଚନ ଆସେ ସେତେବେଳେ ମହିଳାଙ୍କ କଥା ପ୍ରତି ରାଜନୈତିକ ଦଳର ମନେ ପଡ଼େ। ମହିଳା ଭୋଟକୁ ହାତେଇବା ପାଇଁ ବିଭିନ୍ନ ପଲିଟିକାଲ ପାର୍ଟି ବିଭିନ୍ନ ଉପାୟ ଆପଣାଉଛନ୍ତି। ଆପଣ ଦେଖନ୍ତୁ, ଗତ ଯେଉଁ ସବୁ ରାଜ୍ୟ ନିର୍ବାଚନ ସରିଛି, ଆପଣ ବିହାର କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ସବୁଠି ଇଲେକ୍ସନ ସମୟରେ ଏଇଭଳି ହାତ ଖୋଲିଦେଲେ, ପାଣି ଭଳି ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା କ୍ରେଡିଟ୍ କଲେ, ମହିଳା ଭୋଟକୁ ହାତେଇଲେ। ଓ ଆଗାମୀ ମାସରେ ଯେଉଁ 5 ରାଜ୍ୟ ନିର୍ବାଚନ ଅଛି, ତା ଭିତରୁ 4 ରାଜ୍ୟରେ ଏଭଳି ଭାବେ ସେଠି ଥିବା ସତ୍ତାରେ ଥିବା ସରକାର ବା ପଲିଟିକାଲ ପାର୍ଟି ମାନେ ଡାଇରେକ୍ଟ ଟଙ୍କା ଟ୍ରାନ୍ସଫର କରୁଛନ୍ତି ମହିଳାଙ୍କ ଆକାଉଣ୍ଟକୁ। ପ୍ରଥମେ ଆପଣଙ୍କୁ ରାଜ୍ୟ ୱାଇଜ୍ ମୁଁ ବିସ୍ତାର ଭାବେ ସୂଚନା ଦେବା ପାଇଁ ଚାହିଁବି। ଆପଣ ତାମିଲନାଡୁ କଥା ଦେଖନ୍ତୁ। ତାମିଲନାଡୁରେ ଯେଉଁ ଡିଏମକେ ଅଛି, ସିଏ ସମର ପ୍ୟାକେଜ ନାଁରେ ମହିଳାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପ୍ରତି ମାସରେ ଟଙ୍କା ଦେଉଛି। ଆସାମରେ ବିହୁ ପାଳନ ପାଇଁ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ମାସିକ ଟଙ୍କା ଯାଉଛି। ତାପରେ ଆପଣ ଦେଖିବେ, ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ନିର୍ବାଚନ ପ୍ରଚାର ହେଉଛି, ଜୋରଦାର ଲଢ଼େଇ ସେଠି ଟିଏମସି ଭର୍ସେସ୍ ବିଜେପିର। ସେଠି ମମତା ଦିଦି 2021 ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ବି ଏମିତି ଡାଇରେକ୍ଟ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇକି ମହିଳା ଭୋଟକୁ ହାତେଇଥିଲେ, ତାର ଫାଇଦା ନେଇଥିଲେ। ସେଇ ସମାନ ପ୍ରୋସେସ ଏବେ ମଧ୍ୟ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଭଣ୍ଡାର ସ୍କିମ୍ରେ ସେ ମହିଳାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଉଥିଲା ମାସିକ 500 ଟଙ୍କା ଆହୁରି ବୃଦ୍ଧି କରିଦେଇଛନ୍ତି। ତା ସହ ଆପଣ ଯଦି ଅନ୍ୟ ରାଜ୍ୟଗୁଡ଼ିକ ଦେଖିବେ ଯେଉଁଠି ନିର୍ବାଚନ ଅଛି, କେରଳରେ ବି ଦେଖନ୍ତୁ, କେରଳରେ ମଧ୍ୟ ସେଇ ଭାବେ ସ୍ତ୍ରୀ ସୁଖମ ସ୍କିମ୍ ନାଁରେ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଯାଉଛି ମାସିକ 1000 ଟଙ୍କା ଲେଖାଏଁ। ଦେଖନ୍ତୁ, ପଲିଟିକାଲ ପାର୍ଟି ଭିନ୍ନ ଭିନ୍ନ, ସେମାନଙ୍କ ବିଚାରଧାରା ଭିନ୍ନ ଭିନ୍ନ, କିନ୍ତୁ ମହିଳା ଭୋଟ ହାତେଇବା ପାଇଁ ସମସ୍ତଙ୍କର ଉପାୟ ଗୋଟିଏ, ସେ ହେଉଛି ଡାଇରେକ୍ଟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠେଇବା। ବିହାର ନିର୍ବାଚନ ସମୟରେ ଯେତେବେଳେ ନୀତିଶ କୁମାର ଏଇଭଳି ଗୋଟେ ସ୍କିମ୍ ଆଣିଲେ ଓ ଡାଇରେକ୍ଟ ନିର୍ବାଚନର କିଛି ଦିନ ପୂର୍ବରୁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଲେ, ସେ ନେଇ ଦେଶରେ ତୁମ୍ବି ତୋଫାନ ହେଇଥିଲା। କଂଗ୍ରେସ ଏ ନେଇ ପ୍ରଶ୍ନ ଉଠିଥିଲା କି ଏମିତି କେମିତି ସମ୍ଭବ ହବ, ଆପଣ ମହିଳା ଭୋଟକୁ କିଣିବା ପାଇଁ ଡାଇରେକ୍ଟ ଏମିତି ଟଙ୍କା ଟ୍ରାନ୍ସଫର କେମିତି କରିପାରିବେ? ରାଜ୍ୟର ଅର୍ଥନୀତି ବିଗୁଡୁଛି, ସ୍ଥିତି ବିଗୁଡୁଛି, କିଛି ବିକାଶମୂଳକ ଯୋଜନା ମହିଳାଙ୍କ ମାନଙ୍କ ପାଇଁ ନାହିଁ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଠାଇ ଦେଇ ତାଙ୍କୁ ଟଙ୍କାର ଲୋଭ ଦେଖେଇ ତାଙ୍କ ଭୋଟ ହାତେଇବା ପାଇଁ ସବୁ ପଲିଟିକାଲ ପାର୍ଟିଜ ମାନେ ଚେଷ୍ଟା କରୁଛନ୍ତି। ଆପଣ ଏବେ ଯୋଉ ନିର୍ବାଚନ ଆସୁଛି, ଆସାମରେ ଦେଖନ୍ତୁ, ପଶ୍ଚିମବଙ୍ଗରେ ଦେଖନ୍ତୁ, ସବୁଠି ଏଇଭଳି ପ୍ରଣାଳୀ ସେମାନେ ଆପଣାଉଛନ୍ତି ଓ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଠାଇ ଦେଉଛନ୍ତି। ଗୋଟେ ରିପୋର୍ଟରୁ ସ୍ପଷ୍ଟ ହେଇଛି କି 24,500 କୋଟି ଟଙ୍କା ଏଇଭଳି ଭାବେ ମହିଳାଙ୍କ ଆକାଉଣ୍ଟକୁ ଯିବ। ଯେଉଁ 4 ରାଜ୍ୟ ନିର୍ବାଚନ ହେବାକୁ ଯାଉଛି, 4 କୋଟି ମହିଳା ଉପକୃତ ହେବେ। ଆପଣ ଓଡ଼ିଶା ନିର୍ବାଚନ 2024 କଥା ଦେଖନ୍ତୁ, ସୁଭଦ୍ରା ସ୍କିମ୍ କଥା ବିଜେପି କହିଲା, ମହିଳାମାନେ ଆକର୍ଷିତ ହେଲେ, 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଗଲା, 50,000 ସେମାନେ ଲାଭବାନ ହେବେ। ସୁଭଦ୍ରା ସ୍କିମ୍ରେ ମହିଳା ଭୋଟ ହାତେଇ ପାରିଲା ବିଜେପି। ତ ଏଇ ସବୁ ଭୋଟକୁ, ମହିଳା ଭୋଟକୁ କ୍ୟାପଚର କରିବା ପାଇଁ, ହାତେଇବା ପାଇଁ ପଲିଟିକାଲ ପାର୍ଟିଜ ମାନେ କୌଣସି ବି କସରତ କରିବା ପାଇଁ ପଛଉନାହାନ୍ତି ଓ ଡାଇରେକ୍ଟ ସେମାନଙ୍କୁ ଟଙ୍କାର ଲୋଭ ଦେଖାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା
ମୌସୁମୀ, ଆପଣ ଜାଣିଥିବେ ଏ ଫେବୃଆରୀ 2026ରେ ସୁପ୍ରିମକୋର୍ଟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ, ଫ୍ରିବିଜ୍ର କଥା ଯେ କିଭଳି ଭାବରେ ଏଇ ଇଲେକ୍ସନ ପୂର୍ବରୁ ହଉ ବା ଭିନ୍ନ ଭିନ୍ନ ସମୟରେ ଫ୍ରିବିଜ୍ କିଭଳି ଭାବରେ ଇଏ ରାଜ୍ୟର ଆର୍ଥିକ ଶୃଙ୍ଖଳାକୁ ଖରାପ କରୁଛି, ଫିସ୍କାଲ ଡିସିପ୍ଲିନକୁ ଖରାପ କରୁଛି। ୟାକୁ ନେଇକି ସୁପ୍ରିମକୋର୍ଟ ବି ମଧ୍ୟ ଅନେକ ସମୟରେ ଉଦ୍ବେଗ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଅବିନାଶ, କୌଣସି ଏଇ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ଶାସକ ଦଳରେ ରହୁଛନ୍ତି, ସରକାରରେ ରହୁଛନ୍ତି, ସେମାନେ ପୁନର୍ବାର ସରକାର ଆସିବା ପାଇଁ ଏଭଳି ମନ ଇଚ୍ଛା ଘୋଷଣା କରୁଛନ୍ତି, ପାଣି ଭଳି ପଇସା ଖର୍ଚ୍ଚ କରୁଛନ୍ତି ଓ ଡାଇରେକ୍ଟ ଏମିତି ଫ୍ରି ବିଜ୍ ବାଣ୍ଟୁଛନ୍ତି। ସୁପ୍ରିମକୋର୍ଟ ଏ ନେଇକି ଅନେକ ପଲିଟିକାଲ ପାର୍ଟିଜ ମାନଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଛାଟ ମଧ୍ୟ ମାରିଥିଲେ କି ଆପଣ ଏଭଳି କରିପାରିବେ ନାହିଁ, କାରଣ ସେମାନଙ୍କର ଲଙ୍ଗ ଭିଜନ ନାହିଁ, ଦୂରଦର୍ଶୀ କୌଣସି ବିକାଶ ଯୋଜନା ନାହିଁ ମହିଳାଙ୍କ ପାଇଁ, କେବଳ ଡାଇରେକ୍ଟ ଟଙ୍କା ଟ୍ରାନ୍ସଫର କରିଦେଇକି ଭୋଟ ହାତେଇ ଦେଉଛନ୍ତି, ଯାହାଫଳରେ ରାଜ୍ୟ ବଜେଟ୍ ବି ଏପଟ ସେପଟ ହେଇଯାଉଛି, ରାଜ୍ୟ ଅର୍ଥନୀତି ବି ବିଗୁଡୁଛି, ଋଣ ବୋଝ ମଧ୍ୟ ରାଜ୍ୟର ଉପରେ ପଡୁଛି, ଯାହାଫଳରେ ବିକାଶମୂଳକ କାମ ଅଧପନ୍ତରିଆ ହେଉଛି, ଗୋଟେ ରାଜ୍ୟ ସ୍ୱାବଲମ୍ବୀ ହେଇପାରୁନି ବା ସେତେ ସଶକ୍ତ ହେଇପାରୁନି, ତା ଜନତାଙ୍କ ପାଇଁ କିଛି ଭଲ ବିକାଶମୂଳକ ଯୋଜନା ଆଣିପାରୁନି, ଯାହାଫଳରେ ଆମେ ଦେଖିବା ପରୋକ୍ଷରେ ଲୋକ ହିଁ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଯୋଉଠି ରାସ୍ତାର କଥା ଚିନ୍ତା କରିବାର ଆବଶ୍ୟକତା ଅଛି, ହସ୍ପିଟାଲର କଥା, ଶିକ୍ଷାର କଥା, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି, କିନ୍ତୁ ତା ପ୍ରତିବଦଳରେ ଆମେ ଦେଖୁଛେ ଫ୍ରିବିଜ୍ କଲଚର, କୋଉଠି ମହିଳାଙ୍କୁ ସିଧାସଳଖ ଆକାଉଣ୍ଟକୁ ପଇସା ଦେଇଦିଅ, ଅନ୍ୟ ବାଟରେ ପଇସା ବାଣ୍ଟି ଦିଅ, ଇଏ ପୁରା ରାଜ୍ୟର ଆର୍ଥିକ ସ୍ଥିତିକୁ ଖରାପ କରୁଛି, ତା ସହିତ ଆମର ବିକାଶକୁ ମଧ୍ୟ ପ୍ରଭାବିତ କରୁଛି। ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଥିଲେ ପ୍ରତିନିଧି। ଏ ଭୋଟ ପୂର୍ବରୁ ମହିଳା ମହିଳାଙ୍କୁ ଯେଉଁ ବଡ଼ ଭେଟିର କଥା ସାମ୍ନାକୁ ଆସୁଛି, ତା ଉପରେ ଆମେ ଚର୍ଚ୍ଚା କରୁଥିଲେ।